ପ୍ଲିଜ୍ ଭାଉଜ, ତମେ ଆଉ ଜମା ବି କାନ୍ଦନି। ଆମେ ଏମିତି ଭୁଲ ଆଉ କେବେ ବି କରିବୁନି, କେବେ ବି ତମକୁ ଟେନସନ୍ ଦବୁନି। ଆମେ ପ୍ରମିସ୍ କରୁଛୁ, ଏମିତି ଭୁଲ ଆଉ କେବେ ବି କରିବୁନି ଭାଉଜ।
ସିଦ୍ଧି, ହଲରେ ସମସ୍ତେ କଥା ହଉଥିଲେ ନା, ତମେ ହଠାତ୍ ଉଠିକି ଚାଲି ଆସିଲ?
ଆଉ କ'ଣ କରିଥାନ୍ତି? ଆଶିଷ ମତେ କ'ଣ କହିଲେ ସେଟା ଶୁଣିପାରିଲନି?
ଆରେ ସିଏ ତ ବାସ୍ ଏମିତି।
ଦେଖ ଅଭି, ମୁଁ ସିରିୟସଲି ତମକୁ କହୁଛି, ତମ ଫ୍ୟାମିଲିରେ କେହି ମ୍ୟାନର୍ସ ଶିଖିନାହାନ୍ତି। ଯାହାକୁ ଯାହା ଇଚ୍ଛା ସେୟା କରୁଛନ୍ତି। ଆୟୁଷ ଭାଇ ତ କଥା କଥାରେ ରାଗି ଯାଉଛନ୍ତି। ଭୈରବୀ ଆଣ୍ଟି ଠିକ୍ କହିଥିଲେ, ଆୟୁଷ ଭାଇଙ୍କର ନିଜ ରାଗ ଉପରେ କିଛି ବି କଣ୍ଟ୍ରୋଲ ନାହିଁ। ଆଉ ସେ ଆଶିଷ ୱିଥାଉଟ୍ ପରମିଶନ ରୁମ୍ରେ ପଶି ଯାଉଛନ୍ତି, ଆମ ପ୍ରାଇଭେଟ କଥା ଯାଇକି ସମସ୍ତଙ୍କୁ କହିଦେଉଛନ୍ତି। ଏସବୁ କ'ଣ ଚାଲିଛି?
ଆଶିଷ, ତମର ବି ଟିକେ କମନ ସେନ୍ସ ନାହିଁ। ଅଭି ସିଦ୍ଧି କ'ଣ କଥା ହଉଥିଲେ, ସେମାନେ କ'ଣ କରୁଥିଲେ, ଏଇଟା ସମସ୍ତଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା? ପ୍ରଥମ କଥା, ସିଦ୍ଧି ହେଉଛି ତମ ଭାଉଜ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ତମେ କାହା ରୁମ୍କୁ ଏଣ୍ଟର କରୁଛ, ସବୁବେଳେ ନକ୍ କରିକି ଏଣ୍ଟର କରିବ। ସମସ୍ତଙ୍କର ପ୍ରାଇଭେସି ଅଛି।
ଆଉ ଆକାଶ ଭାଇ ତ ହ୍ୟାଣ୍ଡ ୱାଶରେ ହାତ ବି ଧୋଇନାହାନ୍ତି, ସେଇ ଅନହାଇଜେନିକ୍ ହାତରେ ସମସ୍ତଙ୍କୁ ଖୁଆଇ ଦଉଛନ୍ତି। ଏମିତି କିଏ କରେ? ମୁଁ କ'ଣ ସମସ୍ତଙ୍କ ଅଇଁଠା ଖାଇବି କି?
ମୁଁ ତମ ଦି ଜଣଙ୍କୁ ବୁଝେଇ ବୁଝେଇ ଥକି ଗଲିଣି। ଆରେ ତମେ ଦି ଜଣ ବଡ଼ ପିଲା ହେଲଣି, ମତେ ତମ ଦି ଜଣଙ୍କୁ ଏମିତି ଗାଳି ଦେବାକୁ ଜମାରୁ ବି ଭଲ ଲାଗୁନି। ପ୍ଲିଜ୍ ତମେ ଦି ଜଣ ମତେ ଆଉ ଏମିତି ଟେନସନ୍ ଦିଅନି।
ସରି ଭାଉଜ, ଆକ୍ଚୁଆଲି ଆମେ ସବୁ ଭାଇ ଛୋଟବେଳୁ ଏକାଠି ହିଁ ବଢ଼ିଛୁ, ଏକାଠି ହସିଛୁ, ଏକାଠି କାନ୍ଦିଛୁ। ଆଉ ଗୋଟେ କଥା ଜାଣିଛ ଭାଉଜ, ଆମେ ଝଗଡ଼ା ଲାଗିଲେ ବି ଏକାଠି ରହୁ, କେହି କାହାଠାରୁ ଦୂରେଇ ଯିବ ନା। ସେଥିପାଇଁ ଡୋର୍ ନକ୍ କରିକି ଭିତରକୁ ଯିବାର ମୋର ଅଭ୍ୟାସ ନଥିଲା। ଆଉ ଭାଉଜ, ତମେ ତ ଏକଥା ବହୁତ ଭଲସେ ଜାଣିଛ, ମୁଁ ମନ ଇଚ୍ଛା ତମ ରୁମକୁ ଚାଲିଯାଏ।
ଭାଉଜ, ମୁଁ ଆଜି ପର୍ଯ୍ୟନ୍ତ ଯେମିତି ବି ଡ୍ରେସ୍ ପିନ୍ଧିଛି, ତମର କିଛି ପ୍ରୋବ୍ଲେମ୍ ନଥିଲା। ତାହେଲେ ଆଜି କ'ଣ ପାଇଁ ତମେ ଏମିତି କହୁଛ?
କାହିଁକି ନା ତମେ ଦି ଜଣ ବଡ଼ ପିଲା ହେଇଗଲଣି, ଆଉ ଆୟୁଷ ତମେ ବାହା ହେଇସାରିଲଣି। ଆଉ ଏବେ ଏଇ ଘରେ କେବଳ ତମ ଆକାଶ ଭାଇ କି ଭୂମି ଭାଉଜ ରହୁନାହାନ୍ତି, ଆଉ ଦିଟା ନୂଆ ମେମ୍ବର ଏ ଘରେ ଯୋଡ଼ି ହେଇସାରିଲେଣି। ଆମକୁ ସମସ୍ତଙ୍କ ମନ କଥା ବୁଝି ଏକାଠି ମିଶି ଚଳିବାକୁ ପଡ଼ିବ। ସମସ୍ତଙ୍କ ପସନ୍ଦ ନାପସନ୍ଦକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ।
ହେଲେ ସିଦ୍ଧି, ମୋ ଅଇଁଠା ଖାଇବାରେ ତମର ତ କିଛି ପ୍ରୋବ୍ଲେମ୍ ନଥିଲା ନା?
କାରଣ ତମେ ମୋ ହଜବେଣ୍ଡ, ଆମ ରିଲେସନସିପ୍ ଅଲଗା, ଆମ ଭିତରେ ବହୁତ ଭଲ ପାଇବା ଅଛି।
ସିଦ୍ଧି, ଠିକ୍ ସେମିତି ଆମ ଫ୍ୟାମିଲିରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ବହୁତ ଭଲ ପାଇବା ଅଛି।
ପ୍ଲିଜ୍ ଭାଉଜ, ତମେ ଆଉ ଜମା ବି କାନ୍ଦନି। ଆମେ ଏମିତି ଭୁଲ ଆଉ କେବେ ବି କରିବୁନି, କେବେ ବି ତମକୁ ଟେନସନ୍ ଦବୁନି। ତମେ ଜମା ବ୍ୟସ୍ତ ହୁଅନି। ଆମେ ପ୍ରମିସ୍ କରୁଛୁ, ଏମିତି ଭୁଲ ଆଉ କେବେ ବି କରିବୁନି ଭାଉଜ।
ଭାଉଜ।
ମା, ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।